ପିଏମ୍ ଶ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ବିଘ୍ନରାଜ ଗଣେଶ ଠାକୁରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ଏଥିସହିତ ପାଞ୍ଚଟି ମହାପୁରୁଷ ଯଥା ଉତ୍କଳ ଗୌରବ ମଧୁସୂଦନ ଦାସ, ଜାତିର ପିତା ମହାତ୍ମା ଗାନ୍ଧୀ, ଉତ୍କଳମଣି ଗୋପବନ୍ଧୁ ଦାସ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ଏହି ଅବସରରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଦୁଇ ଛାତ୍ରୀ A1 grade ରଖି ଅଞ୍ଚଳ ପାଇଁ ଗୌରବ ଆଣିଥିବା ଦୁଇ ଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ବେଗୁନିଆପଡ଼ା ବ୍ଲକରେ ମୋଟ 7 ଜଣ ଛାତ୍ରଛାତ୍ରୀ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ସେଥିମଧ୍ୟରୁ କୋଦଳା ପିଏମ୍ ଶ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ଦୁଇ ଛାତ୍ରୀ ରହିଛନ୍ତି। ସେମାନେ ହେଲେ 93 ଶତକଡ଼ା ଅର୍ଥାତ୍ 559 ମାର୍କ ରଖିଥିବା ଅର୍ଚ୍ଚିତା ପାଢ଼ୀ ଏବଂ 92 ଶତକଡ଼ାରୁ ଉର୍ଦ୍ଧ୍ୱ ଅର୍ଥାତ୍ 554 ନମ୍ବର ରଖିଥିବା ଲିପ୍ସା ନାୟକ। ଏହି ଦୁଇ ଛାତ୍ରୀଙ୍କୁ ଆଜି ବିଦ୍ୟାଳୟରେ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସଫଳତା ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ପିତାମାତାଙ୍କୁ ଶ୍ରେୟ ଦେଇଛନ୍ତି ଉଭୟ ଛାତ୍ରୀ।
ନାମ ଅର୍ଚ୍ଚିତା ପାଢ଼ୀ। ମୁଁ କୋଦଳା ପିଏମ୍ ଶ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିଲି। ମୁଁ ମୋର ମାଟ୍ରିକ ପରୀକ୍ଷାରେ ଶତକଡ଼ା 93% ରଖିଛି। 600ରୁ 559 ମାର୍କ ରଖି ମୁଁ କୃତିତ୍ୱ ହାସଲ କରିଛି। ମୁଁ ଦିନକୁ 6ରୁ 7 ଘଣ୍ଟା ଅଧ୍ୟୟନ କରୁଥିଲି। ମୋର ଏଇ କୃତିତ୍ୱ ହାସଲ ପଛରେ ମୋର ପିଏମ୍ ଶ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକଙ୍କ ହାତ ଅଧିକ ରହିଛି। ଆଉ ଆମର ସବୁ ସାର୍ ମାନେ ବହୁତ ଫୋକସ ସହିତ ଆମକୁ ପଢାଉଥିଲେ। ପଢାଇଲା ପରେ MCQ, long question ବିଷୟରେ ସବୁ କହୁଥିଲେ, ଭଲସେ ବୁଝାବୁଝି କରୁଥିଲେ। ଟ୍ୟୁସନରେ ମଧ୍ୟ ଭଲ ପଢାଗଲା, ସବୁ ଭଲ ଥିଲା।
ମାଟ୍ରିକ ପରୀକ୍ଷାରେ ମୋର 600ରୁ 554 ମାର୍କ, ମାନେ 92.3 ମାର୍କ ଆସିଛି। ଆଉ ଏହାର ଉତ୍ତୀର୍ଣ୍ଣ ପଛରେ ମୋର ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଓ ମୋ ବାପା ମାଙ୍କର ଶ୍ରେୟ ଅଧିକ ରହିଛି। ଆଉ କୋଚିଂରେ ବି ମୁଁ କୋଚିଂ ସାର୍ ମାନେ ବି ମୋତେ ବହୁତ ବହୁତ ପଢ଼ଉଥିଲେ, ସେଥିପାଇଁ ମୁଁ ଖୁସି ଅଛି। ଆଉ ମାର୍କ ଯେତିକି ବି ଅଛି ମୋର ଆସିଥିଲା, ମୋର 85ରୁ 90 ରହିବ, କିନ୍ତୁ 92 ରହିଛି, ତ ମୁଁ ବହୁତ
ଯୁକ୍ତ ଦୁଇ ବିଜ୍ଞାନ ପଢ଼ିବା ସହ ଆଇଏଏସ୍ ହେବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ଅର୍ଚ୍ଚିତା। ସେହିପରି ଯୁକ୍ତ ଦୁଇ ବିଜ୍ଞାନ ଅଧ୍ୟୟନ କରିବେ ବୋଲି କହିଛନ୍ତି ଲିପ୍ସା। ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ନିମନ୍ତେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅହରହ ଚେଷ୍ଟା କରୁଛୁ ଏବଂ ଆଗାମୀ ଦିନରେ ଆହୁରି ଅଧିକ ଛାତ୍ରଛାତ୍ରୀ କିପରି ଭଲ ଅଧ୍ୟୟନ କରିବେ, ତାହା ଆମର ପ୍ରାଥମିକତା ବୋଲି କହିଛନ୍ତି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସରୋଜ ମାଝୀ। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ପ୍ରାପ୍ତ ପ୍ରଧାନ ଶିକ୍ଷକ, ପିଏମ୍ ଶ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟ। ଚଳିତ ବର୍ଷ ଏଇ ଯୋଉ 2026 ଆମର ଶିକ୍ଷାବର୍ଷରେ ପରୀକ୍ଷା ଦେଇଛନ୍ତି ପିଲାମାନେ, ତ ସେଥିରେ ଆମ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଶିକ୍ଷାଦାନ ପ୍ରଣାଳୀ ବହୁତ ଉଚ୍ଚକୋଟୀର ଅଛି, ଯାହାଦ୍ୱାରା କି ଆମ ପିଲାମାନଙ୍କର ରେଜଲ୍ଟ ଭଲ ହେଇଛି। ଆଉ ସରକାରଙ୍କର ଯୋଉ ଏଇ ଯୋଉ ପିଏମ୍ ଶ୍ରୀ ଯୋଜନା ମାଧ୍ୟମରେ ଏ ସ୍କୁଲକୁ ଗ୍ରହଣ କରାଯାଇଛି, ଏ ସ୍କୁଲରେ ପିଏମ୍ ଶ୍ରୀର ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ପିଲାମାନଙ୍କର ଶିକ୍ଷାଦାନ ପ୍ରତି ତାଙ୍କର ଆଭିମୁଖ୍ୟ ମଧ୍ୟ ଆକୃଷ୍ଟ ହଉଛନ୍ତି। ସେମାନେ ବିଦ୍ୟାଳୟକୁ ସର୍ବଦା ଆସୁଛନ୍ତି। ଆଉ ଆମେ ଆଶା କରୁଛୁ, ଏଇଭଳିଆ ସଫଳତା ଆଗାମୀ ଦିନରେ ମଧ୍ୟ ଆମେ ହାସଲ କରିବୁ।